ସାଙ୍ଗମାନେ, ଏବେ ହେଇଗଲାଣି ପ୍ରାୟ, ଏବେ ହେଲାଣି, ଏଥିରେ ହେଇଛି 6ଟା 15 ହେଲାଣି। ମୁଁ ରେଡ଼ି ହେଇଛି, ବାହାରି ହେଇଛି। ଆଜି ଯିବୁ ଗୋଟେ ଜାଗାକୁ। ଝିଅ ମାନେ ବହୁତ ଦିନ ହେଲାଣି କହୁଛି ଯିବା ଯିବା, ତ ରେଡ଼ି ହେଇଯାଇଛୁ ଯିବା ପାଇଁ। ହଜବେଣ୍ଡ ଆସିନାହାନ୍ତି ଆହୁରି, ଅଫିସରୁ ଆସିବେ, ଆସିଲା ପରେ ତାପରେ ଯିବୁ। ଏବେ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ହେଇଗଲାଣି ମଧ୍ୟ, ଏବେ ଟିକେ ଟିକେ ଜଲ୍ଦି ହେଉଛି, ଥଣ୍ଡା ପଡ଼ୁଛି ତ, ଆଉ ଶୀତ ଦିନ ଆସିଲାଣି। ତାପରେ ଯଦି ହେବ ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି, ନହେଲେ ବି ଟିକେ ଦେଖିବି। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ବହୁତ ମାତ୍ରାରେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲରେ ଯୋଡ଼ି ହେଇଯିବେ ସାଙ୍ଗମାନେ, ଆପଣମାନେ ଆମ ଫ୍ୟାମିଲିର ମେମ୍ବର ହେଇଯିବେ। ତ ପରେ କଥା ହେଉଛି ସାଙ୍ଗମାନେ। ଏବେ ହଜବେଣ୍ଡ ଆସୁଥିବେ, ରାସ୍ତାରେ ଥିବେ, ତ ଟିକେ ପାଣି ଫାଣି କ'ଣ ଧରିଦେବେ। ଆଗ ସନ୍ଧ୍ୟା ଦେଇଦେବେ, ତାପରେ ପାଣି ବୋଟଲ ହେଲା ଧରିବେ, ତାପରେ ବାହାରିଯିବୁ ଆସିଲେ। ରହୁଛି ସାଙ୍ଗମାନେ, ପରେ ମିଶୁଛି। ସାଙ୍ଗମାନେ, ଆମେ ମଲ୍କୁ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି। ଏ ଦିୱାଲି ପାଇଁ ସଜେଇଥିଲେ, କିନ୍ତୁ ବାହାର କରିନଥିଲେ। ଏଇଟା ଗଲା ସପ୍ତାହର ଭିଡ଼ିଓଟା, ମୁଁ ଏବେ ଲେଟ୍ରେ ପୋଷ୍ଟ କରୁଛି, ତ ସରି ସାଙ୍ଗମାନେ। ଆଉ ଆମେ ଝିଅ କହୁଥିଲା ବହୁତ ଦିନରୁ ମୁଭି ଦେଖିବାକୁ ଯିବା, ମୁଭି ଦେଖିବାକୁ ଯିବା, ତ ଆଜି ଫାଇନାଲି ଆସିଗଲୁ। ତ ଆଜି ଆମେ ରାମ ସେତୁ ମୁଭି ଦେଖିବୁ, କାହିଁକିନା କାର୍ଟୁନ୍ ମୁଭି କିଛି ଭଲ ନଥିଲା, ତ ସେଇଟା ହିଁ ଦେଖିବାକୁ ଆସିଲୁ। ଝିଅ ଟିକେ ଏନ୍ଜୟ କଲା। ଆଉ ଦେଖିପାରୁଥିବେ ଝିଅ କେତେ ଏକ୍ସାଇଟେଡ଼୍ ଅଛି। ତାକୁ ପଚାରିଲେ ବି ସିଏ ମାନେ ଶୁଣୁନି। ଏଗୁଡ଼ା ଦେଖିକି ସେ ବହୁତ ମାନେ ଏକ୍ସାଇଟେଡ଼୍। ତ କହୁଥିଲା, ମାମା ଦେଖ କେତେ ସୁନ୍ଦର ସଜେଇଛନ୍ତି। ଆଉ ତାପରେ ଆମେ ଏବେ ଉପର ଫ୍ଲୋର୍କୁ ଯାଉଛୁ ସାଙ୍ଗମାନେ। ଉପର ଫ୍ଲୋର୍ରେ ଦେଖିବେ ଖାଲି ଖାଇବା ହିଁ ଖାଇବା, ମାନେ ସେକେଣ୍ଡ ଫ୍ଲୋର୍ଟା, ସେକେଣ୍ଡ ଫ୍ଲୋର୍ରେ ଖାଲି ଖାଇବା ହିଁ ଖାଇବା ରହିଥାଏ। ମୋତେ ଏଇ ଫ୍ଲୋର୍କୁ ଆସିଲା ମାନେ ଏତେ ଭୋକ ଲାଗେ, କାହିଁକି କେଜାଣି। ଆଉ ଆପଣମାନଙ୍କ ସହିତ ଏମିତି ହୁଏ କି, କମେଣ୍ଟରେ କହିବେ। ତ ଆମେ ଏଠି ଫାଇନାଲି ବର୍ଗର ଖାଇକି ତାପରେ ଆମେ ମୁଭି ଦେଖିବାକୁ ଯିବୁ। ତ ଏଇଠି ଟ୍ୱିଷ୍ଟିଂ ସ୍କୋପ୍ର ଏ ଆଇସ୍କ୍ରିମ୍ଟା ଟିକେ ଥରେ ଟ୍ରାଏ କରିବାକୁ ଇଚ୍ଛା ହେଉଛି, ଦେଖିବା ଏବେ କ'ଣ ହେଉଛି। ତାପରେ ଫାଇନାଲି ଆମେ ମୁଭି ଦେଖିବାକୁ ଆସିଗଲୁ। ଆମେ ଦେଖିଲୁ ମୁଭି ନାଁ ହେଉଛି ରାମ ସେତୁ। ତ ଆପଣମାନେ ଦେଖିଛନ୍ତି କି ସାଙ୍ଗମାନେ ରାମ ସେତୁ? ଆଉ ଯଦି ଦେଖିଥିବେ ତ କମେଣ୍ଟରେ ୟେସ୍, ନୋ ଯାହା ବି ଲେଖିପାରିବେ। ତାପରେ ମୁଁ ନେକ୍ସଟ ଦିନ ମିଶୁଛି। Hi friends, good afternoon. ଏବେ ହେଲାଣି ଟାଇମ୍ 3ଟା, ସମାନ 3ଟା ହେଇଛି ସାଙ୍ଗମାନେ ଏବେ। ଆଉ ଏବେ ମୁଁ ଆଜି ମାନେ ଆଜିର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କଲି। ଆଜି ସଣ୍ଡେ ସାଙ୍ଗମାନେ, ତ ସଣ୍ଡେ ଜାଣିଥିବେ ସକାଳୁ ବହୁତ ସାରା କାମ ବି ରୁହେ। ସେ କାମ ଗୁଡ଼ାକ ସବୁ ହେଲା, ଜଳଖିଆ ଖାଇବା ସବୁ ଗୁଡ଼ାକ ମାନେ ୱିକ୍ ଡେରେ ତ ଜଣାପଡ଼େନି, କିନ୍ତୁ ୱିକେଣ୍ଡରେ ଟିକେ ଲେଟ୍ ହେଲେ ବି ଚଳେ। ଆଉ କାମ ବି ଲାଗେ ବହୁତ ସାରା ଅଛି। ଆଉ ଏମିତି ଏବେ ଲଞ୍ଚ ଫଞ୍ଚ ସବୁ ସରି ସାରିଲାଣି, ବାସନ କୁସନ ମଜାମଜି କରିକି କିଚେନ୍ ସଫାସଫି କରିକି ଆସିଗଲି। ଆଉ ସାଉଣ୍ଡ ଶୁଣାଯାଉଥିବ ପାଣିର, ତ ଆରଓଟା ଲାଗିଛି। ତାପରେ ଏବେ ଯିବା, ଆଜି ବି ଯିବାର ଅଛି ବାହାରକୁ। ଝିଅ କହିଥିଲା ଯିବା ସଣ୍ଡେରେ। ସଟରଡେ ସଣ୍ଡେରେ ପ୍ରାୟ ଯାଉ, ସଟରଡେରେ ନଗଲେ ବି ସଣ୍ଡେରେ ଯାଉ ପ୍ରାୟ। ଆଜି ଯିବୁ ବାହାରକୁ, ଘରର କିଛି ଜିନିଷପତ୍ର, ଗ୍ରୋସରୀ ଜିନିଷ ସରିଯାଇଛି, ନେଇକି ଆସିବୁ। ତାପରେ ଯିବା। ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ସକାଳୁ ବି ମିଶି ନଥିଲି। ଏମିତି ଡାଇରେକ୍ଟ ମାନେ କଥା ନହେଲେ ଟିକେ ଭଲ ଲାଗେନି। ତ ମୋ ସହିତ ଯେଉଁମାନେ ମିଶିଥିବେ ଜାଣିଥିବେ ମୁଁ ବହୁତ ଭଲ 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 ହୁଏ। ମାନେ ଯାହା ସହିତ ଟିକେ କ୍ଲୋଜ୍ ପୁରା ହେଇଯାଇଥାଏ ନା, ତା ସହିତ ମାନେ ସେ ଖାଲି ଭାବୁଥିବ କେମିତି ଏଇ କଥା ବନ୍ଦ କରିବ ଏମିତି। ଆଉ ତାପରେ ଏବେ ଯିବା, ଝାଡ଼ଫାଡ଼ କରିଦେବା। ମଶା ମଶା ଆଜି ମାନେ ଘରେ ହଜବେଣ୍ଡ ଘରେ ଅଛନ୍ତି ନା, ତ ବାରି କବାଟଟା ଖୋଲି ଦେଇଥିଲି। ବାରି କବାଟଟା ଖୋଲିଲେ କ'ଣ ହୁଏ ନା, ମୁଁ ମଶାକୁ ଦେଖୁଛି, ବାରି କବାଟ ଖୋଲିଲେ କ'ଣ ହୁଏ ନା, ମଶା ପଳେଇ ଆସନ୍ତି ବହୁତ ସାରା। ତ ସେଥିପାଇଁ ମୁଁ ବନ୍ଦ କରିକି ହିଁ ରଖେ। ଆଉ ଆସିଲା ପରେ ଆଉ ଯାଇପାରନ୍ତିନି, ସବୁ ନେଟ୍ ଫେଟ୍ ଲାଗିଯାଇଛି। ଗୋଟେ ଦୁଇଟା ମଶା ହେଲେ ବି ଘରେ ମାନେ ଜଣା ପଡ଼ିଯାଏ ଏମିତି ସବୁ। ତାପରେ ମାରିଦେଲି, ମରିଗଲା। ତାପରେ ଏବେ ଯିବା ଝାଡ଼ୁ କରିବା। ଝାଡ଼ୁ କରି କାଲି କପଡ଼ା ସଫା ହେଇଥିଲା, ସେଗୁଡ଼ାକ ଅଛି, ଫୋଲ୍ଡ କରିବା। ତାପରେ ଆଗ ଫୋଲ୍ଡ କରିଦେବି କପଡ଼ା, ତାପରେ ଝାଡ଼ୁ ଫାଡ଼ୁ କରିକି ଚା ପିଇକି ବାହାରିବ। ଆଉ ଯଦି ହେବ ମୁଁ ଗଲାବେଳେ କଥା ହେବି, ଆଉ ନହେଲେ ମୁଁ ପୁଣି ପରେ ମିଶିବି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ପରେ ମିଶିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଚାଲିଛି। ପାପା ଶୋଇଛନ୍ତି, ଝିଅ ଗୋଡ଼ ଚକୁଟୁଛି ଆଉ ପର୍ସ ଧରିଛି ମଧ୍ୟ। ଆଉ କପଡ଼ା ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଛି। ଏଇଠି ଝିଅ କେମିତି ପ୍ଲେଟ୍ରେ କ'ଣ ବନେଇଛୁ ମାମା ଏଇଟା?
ଏଇଟା ମୁଁ ତମ ପାଇଁ ଗୋଟେ ଡିଲିସିୟସ୍ ବନେଇଥିଲି ରେସିପି ଯେ ପାପା ତ ଖରାପ କରିଦେଇଥିଲେ।
ଆଚ୍ଛା, ସେ କ'ଣ ଡିଲିସିୟସ୍ ରେସିପି ଗୋଟେ କ'ଣ ବନେଇଥିଲା ମୋ ପାଇଁ, ତା ପାପା କାଲି ରାତିରେ ବନେଇଥିଲା, ତ କ'ଣ ଖରାପ କରିଦେଇଛନ୍ତି। ଆଉ କପଡ଼ା ଗୁଡ଼ା ଫୋଲ୍ଡ ହେଇକି ଦେଖନ୍ତୁ କେମିତି ମୁଁ ରଖିଥିଲି ଏଇଠି ଫୋଲ୍ଡ କରିକି ଖଟ ଉପରେ, ସବୁଗୁଡ଼ା ଫୋପାଡ଼ିଛି କେମିତି।
ଦଉଛନ୍ତି ଆଉ ଫୋଲ୍ଡ କରୁନାହାନ୍ତି ତାଙ୍କେ ଦେଶ ତାଙ୍କେ ଆଣି।
ଏ କପଡ଼ା କିଏ ତଳେ ଫୋପାଡ଼ିଛି? କିଏ କପଡ଼ା?
ତାପରେ ଆମକୁ କହୁଛନ୍ତି ଏଇଟା।
ମୁଁ କ'ଣ ପଚାରୁଛି, ଏଗୁଡ଼ାକ ସବୁ କିଏ ଫୋପାଡ଼ିଛି ତଳେ?
ମୁଁ ଫୋପାଡ଼ି।
ଦେଖନ୍ତୁ, ଖଟ ଉପରେ ରଖିଥିଲି, ସଫା ହେଇଥିଲା, ଫୋଲ୍ଡ କରିକି କହିକି ସବୁ ତଳେ ଫୋପାଡ଼ି ଦେଇଛନ୍ତି। ଯାଉଛି ଏଗୁଡ଼ା ସବୁ ଫୋଲ୍ଡ କରିବା, ତାପରେ ଝାଡ଼ୁ ଫାଡ଼ୁ କରିବି, ଆଉ ଚା ବନେଇବା, ପିଇକି ତାପରେ ବାହାରିବା। ଆଉ ଚାଲନ୍ତୁ ପରେ।
ମୁଁ ବି ଯାଉଛି ଏ ବସ୍ତା ନେଇକି।
ଚାଲ। ଏତେ ଦୂରରେ ଫୋପାଡ଼ିଲେ ହବ କି? କୁଆଡ଼େ ସେ ଫୋପାଡ଼ିଲାଣି।
ଏଠି ତ ଦେଖାଲା।
ହଁ, ଦେ ଫୋପାଡ଼େ, ଏଇଟା ଫୋପାଡ଼େ।
ଖାଉଛି।
ସେ ରୁଟି ଗୁଡ଼ା ବାହାରେ ରଖି ରଖି ପୁରା ଶୁଖା ଶୁଖା ହେଇଗଲା, ପାମ୍ପଡ଼ ହେଇଗଲା।
ନାଇଁ।
ଫୋପାଡ଼େ, ଦେଖ କୁଆଡ଼େ ଗାଡ଼ି ଉପରେ ଫୋପାଡ଼ି ଦେଲା। ସାଙ୍ଗମାନେ, ଏବେ ସବୁ ସରିଲା କାମ, କପଡ଼ା ବି ଫୋଲ୍ଡ କରିଦେଲି, ଘର ବି ଝାଡ଼ୁ ଫାଡ଼ୁ ହେଇଗଲା। ଆଉ ହେଠି ଏଇଠି ମୁଁ ଅଟା ଡବାଟା ଧୋଇକି ରଖିଛି। ଆଜି ଅଟା ସରିଯାଇଛି ତ ଧୋଇଦେଲି ଅଟା ଡବାଟା, ଆଉ ରଖିଛି। ଆଜି ଅଟା ଆସିଲେ ଭରା ହେବ। ଆଉ ଯିବା ଏବେ ବନେଇବା ଚା। ଚା ବନେଇବି କହୁଥିଲି, କିନ୍ତୁ ହଜବେଣ୍ଡ କହିଲେ କଫି ବନା। ଧୋଉଛି ଧୋଉଛି। ଗ୍ୟାସଟା ଥଣ୍ଡା କ୍ଷୀରଟା। ମୋ ପାଇଁ କ୍ଷୀର ଗରମ ହେଉଛି, ମୁଁ କଫି ପିଇବି। ଆଉ ହଜବେଣ୍ଡଙ୍କ ପାଇଁ ପାଣି ଗରମ ହେଉଛି, ସିଏ କ'ଣ ବ୍ଲାକ୍ କଫି ପିଇବେ କହୁଛନ୍ତି। କ'ଣ ପଡ଼ିଛି ଏଥିରେ ଖାଲି?
ଖାଲି କଫି, ଚିନି।
କ'ଣ ପଡ଼ିଛି?
କଫି, ଚିନି, କ୍ଷୀର।
କ୍ଷୀର ଅଳ୍ପ ଠୋପେ ବ୍ଲେଣ୍ଡ ହେବ ବୋଲି।
ବାସ୍ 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 ବାସ୍। ଦେ।
ଚାଲନ୍ତୁ ଆମେ ପିଇବା।
ହେଇଗଲା, ହେଇଗଲା।
କଫି ଏନ୍ଜୟ କରିବା। ଆଉ ହଜବେଣ୍ଡ ବନଉଛନ୍ତି। ପାଣିଟା ଥଣ୍ଡା ହେଇଯାଇଥିଲା, ଆଉ ଥରେ ପାଣି ଗରମ କରୁଛନ୍ତି। ତ ଚାଲନ୍ତୁ ଦେଖେଇ ଦଉଛି କଫିଟା କେମିତି ହେଇଛି।
ମତେ ଟିକେ ଟେଷ୍ଟ କର।
ବହୁତ ବଢ଼ିଆ ଲାଗୁଛି।
ମତେ ବି ଟିକେ।
ଭଲ ହେଇଛି।
ଓକେ।
ମତେ ଟିକେ।
Thank you.
ମତେ ବି ଟେଷ୍ଟ କରଉନ।
ତମର ଦୁଧ ଅଛି, ତମର ଦୁଧ ପିଅନ୍ତି ପିଲାମାନେ। କିଏ କଫି ଚା ପିଅନ୍ତି କି? ପିଲାମାନେ କ୍ଷୀର ପିଅନ୍ତି। ଏଇଠି ଆମର ସବୁ ଛୁଆମାନେ ଚା ପିଅନ୍ତି। ସାହି ପଡ଼ିଶା ଯେତେ ମାନେ ଯେତେ ଛୁଆ ଅଛନ୍ତି, ସମସ୍ତେ ଚା ପିଇବେ। ସେମାନେ କ୍ଷୀର ପିଇବେନି, ତ କ୍ଷୀରରେ ଟିକେ ଚା ମିଶେଇ ଦେବେ, ଚା ତାପରେ ସେଗୁଡ଼ା ଚାଏ ଦୁଧ କହୁଛନ୍ତି।
ଏଇଟା ମିଲାଅ କଫି ଦୁଧ।
ନାଇଁ, ଆମର ତ ପିଏ। ମୋ ଝିଅ କ୍ଷୀର ପିଏ। ମୋ ଝିଅ ଗୁଡ୍ ଗର୍ଲଟା। ଦେଖନ୍ତୁ, ମୋ ଝିଅଟା ଗୁଡ୍ ଗର୍ଲଟା। ଆଉ ସବୁ ପିଲା କିନ୍ତୁ କ୍ଷୀରରେ ଚା ମିଶେଇକି ପିଅନ୍ତି, ଚାଏ ଦୁଧ କହିକି।
ଦେଖିବା କାରଟା କ୍ଷୀର କଣ କଫି ସରିବ ହେଲା। 1, 2, 3।
ସାଙ୍ଗମାନେ, ଆଜି ମସରୁମ୍ର ଗୋଟେ ଭଲ ଡିଶ୍ ବନେଇବା, କଡ଼ାଇ ମସରୁମ୍ ମସଲା। ତ ସେଥିପାଇଁ ମୁଁ ମସରୁମ୍କୁ ଭଲସେ ଫ୍ରାଏ କରିକି ବାହାର କରିଦେଲି ପ୍ରଥମେ। ତାପରେ ପ୍ୟାନ୍ରେ ତେଲ ନେଇକି ସେଥିରେ ଗୋଟା ଗରମ ମସଲା ଆଉ ଟିକେ ଜିରା ଦେଲି। ମୁଁ ତେଜପତ୍ର ଦେଇନଥିଲି, ତେଜପତ୍ର ମୋତେ ମିଳିଲାନି, କେଉଁଠି ଥିଲା। ତାପରେ ମୁଁ ଏଇଠି ପିଆଜକୁ ବହୁତ ଚୁନ ଚୁନ କରି କାଟିଥିଲି, ବହୁତ ଛୋଟ, ମାନେ ଟିକେ ଗ୍ରାଇଣ୍ଡିଙ୍ଗ ଟାଇପ୍ର, କିନ୍ତୁ ପେଷ୍ଟ ହେଇନଥିଲା। ସେଇଟା ଭଲସେ ଭାଜି ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ ଦେଲି। ଅଦା ରସୁଣ ପେଷ୍ଟ ମଧ୍ୟ ଟିକେ ଭଲସେ ଭାଜି ହେଇସାରିଲା ପରେ ଆମେ ଏଇଠି ମୁଁ କାଶ୍ମୀର ମାନେ ଚିଲି ଦେଇଛି, କାଶ୍ମୀର ଚିଲି ପାଉଡ଼ର ଆଉ ନର୍ମାଲ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ମୁଁ ମିଟ୍ ମସଲା ଦେଇଛି। ଆପଣମାନେ ଯଦି ସବଜି ମସଲା ବି ଦେଇପାରିବେ, ଚିକେନ୍ ମସଲା ବି ଦେଇପାରିବେ, ଗରମ ମସଲା ବି ଦେଇପାରିବେ। ମୋ ପାଖରେ ମିଟ୍ ମସଲା ଥିଲା, ମୁଁ ଦେଲି। ତାପରେ ମୁଁ ଏଇଟା ଟମାଟୋ ପକାଇଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ମସଲାଟା ଲାଗିବନି। ଅଲରେଡ଼ି ମସଲା ଭାଜି ହେଇସାରିଥିଲା, ତ ଶୁଖିଲା ମସଲାଟା ଲାଗିଯିବ କହିକି। ଆଉ ଟମାଟୋ ଦେଇସାରିଲା ପରେ ଟିକେ ଲୁଣ ଦେଇକି ଭଲସେ ମସଲାକୁ ଭାଜିବାକୁ ଛାଡ଼ିଦେବା କଭର୍ କରିକି। ତାପରେ ମସଲାରୁ ତେଲ ବାହାରି ଯାଇ ସାରିଥିଲା। ମୁଁ ଏଠି ମସରୁମ୍ ଭଜା ଯେଉଁ ରଖିଥିଲି ଆଉ ଆଳୁକୁ, ସିଝା ଆଳୁକୁ ରଖିଥିଲି ଛୋଟ ଛୋଟ କାଟିକି, ସେଗୁଡ଼ାକ ମଧ୍ୟ ମସଲା ସହିତ ଟିକେ କଭର୍ ଦେଇକି କଷିବା। ତ କଷି ହେଇସାରିଲା ପରେ ମୁଁ ଏଇଠି କସୁରୀ ମେଥି ଆଉ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କର ମାନେ ହିସାବରେ ପାଣି ଦେବେ। ତାପରେ ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇକି ଏଇଠି ମୁଁ ତାକୁ କଭର୍ କରିକି ଛାଡ଼ିଦେବି। ଏଇଟା ବେଶୀ ପତଲା ରଖିବେନି କି ପୁରା ଶୁଖା ରଖିବେନି, ମାନେ ରୁଟି ପରଟା ସହିତ ଖାଇବାକୁ ଟିକେ ଥିକନେସ୍, ଅଳ୍ପ ଗ୍ରେଭି ଗ୍ରେଭି ରଖିବେ। ମୁଁ ଏଇଠି କସୁରୀ ମେଥିଟା ଆଡ଼୍ କରିଛି। ଆପଣ ଚାହିଁବେ ଯଦି ମସଲା ଭାଜିଲା ବେଳେ ଆଡ଼୍ କରିପାରିବେ। ମୁଁ ଭୁଲି ଯାଇଥିଲି, ତ ଏବେ ଆଡ଼୍ କରିଦେଲି। ଆଉ କଭର୍ କରିକି ରଖିଦେଇଥିଲି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ମସଲା ସହିତ ପୁରା ମାନେ ମିକ୍ସ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ମସରୁମ୍ କଡ଼ାଇ ମସଲା। ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଏମିତି ଥରେ ଟ୍ରାଏ କରିବେ। ମାନେ ପିଆଜ ଟମାଟୋକୁ ନ ବାଟିକି ପୁରା ଚୁନ ଚୁନ କରିକି, ମାନେ ଯେଉଁ କଦ୍ଦୁକସ କରୁଛନ୍ତି କୋରିଲା ଟାଇପ୍ର, ସେମିତି କରିକି କରିବେ। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ।
ସବୁ ରୋଷେଇ ରେଡ଼ି, ମୋ ପାଇଁ ଏବେ ଖାଇବା ନେଇକି ଯାଉଛି। ତ ହଜବେଣ୍ଡକୁ, ଝିଅକୁ ତ ବହୁତ ପସନ୍ଦ ହେଲା। ରାଗ କରିନି ତ ଝିଅକୁ ଭଲ ଲାଗିଲା। ଆଉ ମସରୁମ୍ ହେଇଯାଇଛି ମାନେ ଝିଅକୁ ସେଟା ତ ଭଲ ଲାଗିବ ହିଁ। ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ, ନିଅନ୍ତୁ, ଖାଆନ୍ତୁ। ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ନିହାତି ଟ୍ରାଏ କରିବେ। ସିମ୍ପଲ୍ କିନ୍ତୁ ଟେଷ୍ଟି। ଚାଲନ୍ତୁ, ପରେ ମିଶୁଛି ଖାଇସାରିଲା ପରେ। ହବ ଯଦି ମିଶିବି, ନହେଲେ କାଲି।
ସାଙ୍ଗମାନେ, ଝିଅ ଆଉ ମୁଁ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର। ତ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେଇଛି। ଆଉ ଆପଣମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ଶିବ ଶମ୍ଭୁ। ଶିବ ଠାକୁର ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଝିଅର ମୋର ପୂଜା ସାରିକି ଆସିଲୁ। ଏଇଠି ଝିଅ ପ୍ରସାଦ ଖାଉଛି। ଆଉ ଏବେ ଦେଖିବେ ଆଗକୁ ଆପଣମାନେ, ତ ସେଇଠି ଗଛ ପାଖରେ ଠାକୁର ଥିଲେ। ମୁଁ ଜାଣିନି ଝିଅ ସେଇଠି ଯାଇକି ମାନେ କଦଳୀ ପ୍ରସାଦ ଦେଇକି ଆସିଥିଲା ଠାକୁରଙ୍କୁ। ମୁଁ ପଚାରିଲି, "ମାମା, କୁଆଡ଼େ ନେଲୁ କଦଳୀ?" ତ କହିଲା, "ମୁଁ ଶିବ ଠାକୁରଙ୍କୁ ଦେଇଛି, ସେ ଖାଇବେ।" ତ ମୁଁ ଶୁଣିକି ହସ ଲାଗିଲା ମୋତେ। ଆଉ ବାହାରେ ବି ସେ ଝିଅଟେ ଗୋଟେ ବସିଥିଲା, ତାକୁ ଦେବି କହିଲା, ତ ମୁଁ କହିଲି, "ହଉ, ଠିକ୍ ଅଛି, ଦେଇଦେ।" ତ ସେ ପ୍ରସାଦ ଦେଇକି ଆସିଲା। ଏମିତି ସବୁ ଝିଅର ସ୍କୁଲ ଛୁଟି ଥିଲା, ତ ସାଙ୍ଗମାନେ, ତାର ମୋର ଏମିତି ବେଳେବେଳେ ଏମିତି ମାନେ ମିଶିକି ଯାଉ। ସାଙ୍ଗମାନେ, ଆମେ ଘରକୁ ଆସିସାରିଥିଲୁ, ସେତେବେଳେ 12ଟା 12:30 ହେଇସାରିଥିଲା। ତ ମୁଁ ଆଉ କିଛି କଥା ହେଇନି ଆପଣମାନଙ୍କ ସହିତ, କହିନି ଆସିଲି କ'ଣ। ଏବେ ରୋଷେଇରେ ମୁଁ ବ୍ୟସ୍ତ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଝିଅର ସ୍କୁଲ ଛୁଟି ଅଛି, ତ ଜଲ୍ଦି ରୋଷେଇ ବି କରିବାକୁ ପଡ଼ିବ।
Thank you. ଝିଅ ନେଇଯାଇଥିଲା ଗ୍ରେଟରଟା, ତ ମୁଁ ଆଉଥରେ ଏ ଯୋଉ ଜାଲିଟାରେ ମୁଁ ପଛପଟେ କଲି ବାଧ୍ୟ ହେଇକି। ତାପରେ ସେଠି ଆଣିଲା ତା କହିବାକୁ ସେ ଖେଳିବାକୁ ନେଇଯାଏ ଏମିତି ସବୁ। ମୋର ବାସନ ଷ୍ଟାଣ୍ଡଟା ଦେଖିଥିବେ, ସେଠୁ ସବୁ ବାହାର କରିକି ସ୍ପେଚୁଲା ଫେଚୁଲା ସବୁ, ବେଲା, ଡଙ୍କି, ବେଲା ମାନେ ଆମ ପଟେ ବ୍ରହ୍ମପୁର ପଟେ ତ ବେଲା ମାନେ ଯୋଉ ଡାଲି ଫାଲି ବାଢ଼ନ୍ତି, ସେଗୁଡ଼ାକୁ କୁହନ୍ତି ବେଲା। ବାସ୍, ଘିଅ ଟିକେ ଦେବା। ଦେଖନ୍ତୁ, ମୁଁ ଘିଅ ବନେଇଥିଲି ପୁରା କେମିତି ପଗଡ଼ ପଗଡ଼ ଘିଅ, ପୁରା ଦାନ ମାନେ ଦାନା ଦାନା ଟାଇପ୍ର ଘିଅ ଗୁଡ଼ା ବହୁତ ସାରା। ଏ ଗୋଟେ ମାସ ପାଖାପାଖିର ଏତିକି ବାହାରିଲା ଘିଅ, ଏତିକି ବାହାରିଲା, ଏତିକି ମାନେ।
ଏଇଟା 3 ମାସ, 3.5 ମାସ, ମ୍ୟାକ୍ସିମମ୍ 4 ମାସ ଭିତରେ ପୁରା ଡବାଟା ଭରି ହେଇଯିବ। 1.5 କିଲୋ ଡବାଟା ଏଇଟା।
ସାଙ୍ଗମାନେ, ମୁଁ ଏଠି ଡାଲି ବସେଇଲି ଗୁଆଁର ଦେଇକି, ସିମ୍ପଲ୍ ହବିଷ ଡାଲି, ଭାତ ଆଉ ଦହି ଖାଇଛୁ ଆଜି, କିଛି ଆଉ ନାହିଁ। ତ ଆପଣମାନେ ମଧ୍ୟ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Tata, bye bye, take care.